ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। କାଳବୈଶାଖୀ ଚାଷୀମାନଙ୍କର ଭାଙ୍ଗି ଦେଇଛି ମେରୁଦଣ୍ଡ। ମଙ୍ଗଳବାର ଅକସ୍ମାତ ଆରମ୍ଭ ହୋଇଥିବା ଝଡ଼ ତୋଫାନ ସହିତ କରାମାଡ଼ ଚାଷୀମାନଙ୍କର ସବୁ ଚାଷ ନଷ୍ଟ କରିଦେଇଛି। ଗୋଟେ ପଟେ କେତେ ଚାଷୀ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟପଟେ ଦିନରାତି ପରିଶ୍ରମ କରି ଚାଷକୁ ବଞ୍ଚାଇ ରଖିଥିବା ଏକର ଏକର ଧାନ ସବୁ କରାମାଡ଼ ଯୋଗୁଁ ନଷ୍ଟ ହୋଇଯାଇଛି। ଖୁଣ୍ଟପାଲି ପଞ୍ଚାୟତ ଅଧୀନରେ ଥିବା ବେହେରା ଗ୍ରାମ, ବରପାଲି ବ୍ଲକ କାନବାର ପଞ୍ଚାୟତ ଅଧୀନରେ ଥିବା ଜୁଲଡ଼ ଗ୍ରାମ ଏବଂ ତୁମଗାଁ ପଞ୍ଚାୟତ ଲାଉନସରା ଗ୍ରାମର ଶହ ଶହ ଏକର ଜମି ଚାଷ ନଷ୍ଟ ହୋଇଥିବା ବେଳେ ଖର୍ତ୍ତା, ଗାଇସୀମା ଆଦି ଅଞ୍ଚଳରେ ମଧ୍ୟ ଏକା ପରିସ୍ଥିତି ଦେଖାଦେଇଛି। ଆଜି ଆମ ଟିମ୍ ବେହେରା, ଜୁଲଟ, ଲାଉନସରା ଆଦି ଗାଁରେ ପହଞ୍ଚି ଚାଷୀମାନଙ୍କର ମତ ନେଇଥିବା ବେଳେ ସେଠାରେ ପୂର୍ବରୁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିବା କଂଗ୍ରେସ ଯୁବନେତା ନିପନ ଦାସଙ୍କ ସହିତ ଆମର ଦେଖା ହୋଇଥିଲା। ଜିଲ୍ଲା ପ୍ରଶାସନକୁ ଚାଷୀମାନଙ୍କ ସହିତ ନିପନ ଦାସ ମଧ୍ୟ ନିଜ ମତରେ କହିଛନ୍ତି ଯେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂର୍ତ୍ତି ଦିଆଯାଉ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଇଁ ତୁରୁଙ୍ଗା ଗାଁର ସୁଭାଷ ଚନ୍ଦ୍ର ସାହୁ, ଗୋଟେ ସାନଟେ ଚାଷୀ। ମୁଇଁ କହିବାର୍କେ ଚାହୁଁଛେ ଯେ ଯେନ୍ଟାକି ତାମାନେ ସତ୍ କହିଲେ ଛାତି ଫାଟି ଇ ଇନ୍ତାଟା 100 ଥର ହେଲାନ ଯେ ତାମାନେ ପୁରା ବୁନୁ ଗଜା ମରୁଡ଼ି ହେଲା ବାଗିର ସମାନ ଯେ ଗୁଟେ ବି ତାମାନେ ଖେଡ଼ନୁ ଆର୍ ଧାନ ନାଇନ। ତ କରା ଯେନ୍ଟା ମାରିଛି ଇହାଦେ ତାମାନେ ଠିକ୍ ହିସାବରେ ଆମର ସାରା ତାମାନେ ତୁମଗାଁ ଗ୍ରାମ ପଞ୍ଚାୟତର ସବୁ ଗାଁର ଠିକ୍ ହିସାବରେ ତଦନ୍ତ କରାଯାଉ ଆଉ ତାର ଆକଳନ କରିକିରି ଆମକୁ 70% ଆମର ନଷ୍ଟ ହେଇଛି, ସେ ଅନୁସାରେ ଆମକୁ କ୍ଷତିପୂରଣ ମିଳେ, ଏତ୍କି ଆମର ଦାବି ହେ। ଆଉ ଇ କଥାଟା ଆଜ ନୁହେଁ, ଅନେକ ଥର ଏନ୍ତା ହେଇଛେ। ଆଉ ଯେତେବେଳେ ଆମେ ଇନପୁଟ୍ ସବସିଡ଼ି ମିଲ୍ସି, ଆମେ 40% ଲେଖିନେଲେ ସେଟାକେ ମୂଲ୍ୟ ନାଇଁ ମିଲି। ତ ହେଥିର୍ଲାଗି 70% ଆମକୁ ଆମର କ୍ଷତି ହେଇଛେ ବୋଲିକି ଆମେ କହୁଛୁଁ। ଆଉ ଯାହା ପଞ୍ଚାୟତର ଯେତିକି ଚାଷୀ ଭାଇମାନେ ସବେ ଅଛନ୍, ଇ ତାର ପ୍ରତିକାର ବ୍ୟବସ୍ଥା କରାବାର୍ ଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ନହେଲେ ଆନ୍ଦୋଳନ ହେବା, ଏଇଟାର ନହେଲେ ଆନ୍ଦୋଳନ ବଜାୟ ରହିବା। ଆଉ ଏଥର ଆମେ ଏଥର ଆଉ ନାଇଁ ଛାଡ଼ୁ।
ନା ସୁଧୀର କୁମାର ସାହୁ, ଗାଁ ବେହେରା, ପଞ୍ଚାୟତ ଖୁଣ୍ଟପାଲି, ଜିଲ୍ଲା ବରଗଡ଼। ମୋର୍ ଧାନ ଦେବାର୍ ଥିଲା, ଶୁକ୍ରବାର ଦିନ ମୁଇଁ ଦେମି ବୋଲି ଭାବିଥିଲି। ଆଉ କରା ବାଜିନେଲା, ମୋର୍ ଧାନ ସବୁ ସାଫ୍ ହେଇଯାଇଛେ। ଆଉ ମୁଇଁ ଧାନ ଦୁଆମି ଆଉ ଭୁତିଆ ଲଗେଇକି କାମ କର୍ମି ବୋଲି ମୋର୍ ଆଶା ନାଇଁନ। ଆଉ ଯାହା ତ ହଉଛେ ହଉଛେ, କରୋନା ଲାଗି ଆମେ ଯେନ୍ ଘରୁ ବାହାରି ନା ପାର୍ବା, କରୋନାର ମାର୍ ନିଜର ଚାଷୀ କେନ୍ସି ଜିନିଷ୍ ଆମେ ଔଷଧ କଷା ବି ଠିକ୍ ହିସାବରେ ଦେଇ ବି ନା ପାର୍ବା କି ଘିନି ଆଣି ପାର୍ବା। ଆଉ ଫେର୍ ଇଟା ତାହିଁର ଉପରେ ଯେନ୍ କରା ମାଡ଼ ହେଇଛେ, ଏଥୁ ଚାଷୀ ଆମର ପୁରା ହତାଶ ହଉଁ। ଯଦି ଜଲ୍ଦି ଆମକୁ କ୍ଷତିପୂରଣ ନାଇଁ ଦେବେ, ସଠିକ୍ କ୍ଷତିପୂରଣ ନାଇଁ ଦେବେ ବେଲେ ଆମର୍ ଚାଷୀ, ଆମର୍ ପରିବାର ମାନେ ସବୁ ମରିଯିବେ, ଭୋକେ ମରିଯିବେ ସବୁ।
ସୁଭାଷ ସଦାବର, ବେହେରାର ପଞ୍ଚାୟତ ଖୁଟପାଲି ଆମର୍। ଆର୍ ବହୁତ ଆମର୍ ଅସୁବିଧା ହେଇଛି, ଏଥିର୍ଲାଗି ଆମେ କିଛି କହି ବୁଲି ନା ପାର, ହତାଶ ହେଇକିରି ଆମେ ପଡ଼ି ରହିଗଲୁନ। କରା ବାଜି ନେଇଛେ ସେ ଏଇଟା କାଣା ଗୋଟେ ଯେନ୍ ସରକାର କେନ୍ ମନା ଯେନ୍ କରିଛନ୍ କରୋନାର, ଏଥିର୍ଲାଗି ବି ଆମେ ହତାଶ ହେଇଯାଉଛେ। ଘରେ ବି ପଡ଼ି ଯାଇଛେ, ଘର ବି ଭାଙ୍ଗି ଯାଇଛେ, ଆମର୍ ଛତ ଫାଟି ଯାଇଛେ। ଆର୍ ପଡ଼ିଛେ ଏନ୍ତା କରା ମାରିଛେ ଯେ ଧାନ ସବୁ ସୁହା ଛୁଟି ଯାଇଛେ ଆମର୍, ଆର୍ କିଛି ଆର୍ ନା ହେପଲାସ୍ ହେଇଗଲୁନ ଆମେ। ଏଥିର୍ଲାଗି ଜଲ୍ଦି ଗଲା ଯେନ୍ଟା ସରକାର ବାହାଦୁର କାଣା କରିବେ ବୋଲେ କରୁନ୍, ନହେଲେ ଆମେ ଆର୍ ଜୀବନ ରଖବାର୍ ଲାଗି ଆରୁ କ୍ଷମତା ନାଇଁନ।
ବେହେରାର ମୋର୍ ନାଁ ପ୍ରମୋଦ ଖମାରୀ। ଆଉ ଇଟା ଯେନ୍ କରାମାଡ଼ୁ ହେଇଛେ, ଆର୍ ଏଇଥିରେ ପରସେଣ୍ଟେଜ୍ ବଲବାର୍ ହିଁ କିଛି ନାଇନ। ଯେନ୍ ଗୁଟେ ଯୋଡ଼େ ଲେଖା ଧାନ ଯେ ଖାଲି ପୋଲ୍ ଗୁଟେ ଯୋଡ଼େ ଲଟକିଛେ, ଆର୍ ପୁରା 100% ପୁରା କ୍ଷତି ହେଇଯାଇଛି। ଏଇଟା ତ ଦେଖୁଛନ୍ ଆଜ୍ଞା ମାନେ ବି ସବୁଆଡ଼େ ବି ଦେଖି ସାରିଲେନ ଯେ କେନ୍ସିନୁ ଧାନ ହିଁ ନାଇନ ଆରୁ। ତ ଏଇ ପରିସ୍ଥିତିରେ ଆମେ କାଣା କର୍ମୁ, ଏଥିରେ ଚିନ୍ତା ଆମେ କରିପାର।
ଜଗନ୍ନାଥ ଭୁଏ, ବେହେରା। କ୍ଷତି ବେଲେ ସବୁ ଧାନ ପିଟି ନେଇଛେ, ଗୁଠେ ନାନ, ସବୁ ମେଟିଂ ହେଇଛେ ନୀଲେ ସମଗିରର ହେଇଛେ ଆଜ୍ଞା। ଏଇ ଏରିଆ ଯେତିକି ଅଛନ୍, ଏଇଟା ଆମର ବେହେରା ସବୁ ସାଫ ହେଇଛେ। ଆର୍ ଆଶା ଭରସାର କିଛି ନାନ ଆଜ୍ଞା। କ୍ଷତିପୂର୍ତ୍ତି ମହରା ଖାଇବାର ବୁଦ୍ଧି ଥି ଅଛି, ଆଉ କାଁ କର୍ମୁ? ଯଦି ଆମକୁ ସହଯୋଗ ନାଇଁ ଦେବ, ଆଜ ରାତି ପଟାକ କଲା ମରିଯିମୁ ଆଜ୍ଞା। ତୁମେ ବିଚାର କର ସରକାର।
ବରପାଲି ବ୍ଲକ କନବାର ପଞ୍ଚାୟତ ଜୁଲଟ ଗାଁ ଚାଷୀ ହଉଁ। ଆମର କାଲକା 4 ବଜେନୁ କରା ମାଡ଼ ହେଇଛେ, ଇଟା ସବୁ ଧାନ ଫସଲ ନଷ୍ଟ ହେଇଯାଇଛେ। ସବେ ତ ଲକଡାଉନରେ ଘରମାନଙ୍କୁ ଥିଲୁ, ଚାଷବାସ ହେନ୍ତେ ହୁନ୍ଦା କରି କରିଥିଲୁ, ଇଟା ସବୁ ନଷ୍ଟ ହେଇଗଲାନ, ଆଉ ଗୁଠେ ଧାନ ନାନ। 3000 ଏକର ନଷ୍ଟ ହେଇଯାଇଛେ। ଇହାଦେ ଖାଇବାର୍କେ ବି ନାଇନ, ଚଲବାର୍କେ ବି ନାଇନ। କରୋନା ପରେ ବି ଇଟା କାଣା କରାବା, ଏ ପ୍ରଶାସନ ନୁହେଁ ଆସନ୍ତାଲ କିଏ, ଆଉ ଇଟା କ୍ଷତିପୂରଣ ଇହାଦେ ଦିଆଯାଉ ଆମକୁ, ନହେଲେ ଇହାଦେ ଆମର୍ ପାଖେ ଖାଇବାର୍କେ ନାଇନ। ସବୁ ଲାଗ ବାଗ କରି ନେଇଯାଉଁ, ଆଉ ସବୁ ଧାନ କରା ମାଡ଼ରେ ଇଟା ପୁରା ନଷ୍ଟ ହେଇଗଲା।
ମୋ ନାଁ ଢୁଲାମଣି ବାରିକ ଆଜ୍ଞା, ବରଗଡ଼ ଜିଲ୍ଲାର ବରପାଲି ବ୍ଲକର କନବାର ପଞ୍ଚାୟତର ଜୁଲଟ ଗ୍ରାମର ଚାଷୀ ଅଛି ମୁଇଁ ଆଜ୍ଞା। କାଲକା ହେଇଛି ଆଜ୍ଞା, 4 ବଜେ କାଲ କରା ମାରିছে। ଆମର ଇନୁ ସବୁ ପୁରା ନଷ୍ଟ ହେଇଛେ 3000 ଏକର ଆଜ୍ଞା। ଆମର ଖାଇବାର୍କେ ବି କିଛି ନାଇଁନ।
ଆମେ ସବୁ ପୁରା ଲୋନ୍ କରିକିରି ଚାଷ କରିଥିଲୁ ଆଜ୍ଞା। କିଛି ସୁଝବାର୍ ଆମର ଶକ୍ତି ନେନ, କିଛି ଘରେ ବି ନେନ, ସୁଝବାର୍ ଶକ୍ତି ନେନ, ଟଙ୍କାଟି ବି ନେନ। କାଣା କର୍ମୁ ବୋଲି ଆମର ଆତ୍ମହତ୍ୟା ଛଡ଼ା ବିଚାର ଦୁସରା ବିଚାର ନେନ ଆଜ୍ଞା। କାଣା କର୍ମୁ ଆମେ କହୁନ୍ ଆମକୁ।
ପ୍ରଶାନ୍ତ କୁମାର ସାହୁ, ଖୁଣ୍ଟପାଲି। କାଲ୍ ବେଲହୋ ବେଲି ବର୍ଷା ଆଉ କରା ମାରିଛେ, ସବୁ ଧାନ ଆମର୍ ପୁରା ଝଡ଼ି ଯାଇଛେ ଆଉ କେନ୍ସିଟା ଦେବାର୍ କଣ୍ଡିସନରେ ନାଇନ।
ମୋର୍ ନାଁ ତରଣୀସେନ ପ୍ରଧାନ, ଖୁଣ୍ଟପାଲି ଆଜ୍ଞା। କାଲି କରାମାଳରେ ଆଜ୍ଞା ଧାନ ଆମର୍ ବେସାବାଡ଼ି ସବୁ ହେଇଯାଇଛେ, ପୁରା ସର୍ବସାଧାରଣ ଘର ଦ୍ୱାର ଉଡ଼ି ଯାଇଛେ। ଆର୍ ଆମେ ଇହାଦେ ଖୋଲା ଗଛ ତଲେ ରହେବାର୍କେ ପଡ଼ୁଛେ ଆଜ୍ଞା। ଆମକୁ କିଛି ସରକାରୀ ସହାୟତା ମିଲବାର୍ ଲାଗି ଆଜ୍ଞା ଏଇଟା ଆମେ ଅନୁରୋଧ କରୁଛୁ।
ଆଜ୍ଞା, ମୁଁ ଖୁଟପାଲି ବାସିନ୍ଦା, ମୋର ନାମ ଜକ୍ସନ ରଣା, ଖୁଟପାଲି ପଞ୍ଚାୟତ, ଥାନା ବରଗଡ଼, ଜିଲ୍ଲା ବରଗଡ଼। ବହୁତ କ୍ଷତି ହେଇଯାଏ। କାଲି କରା ମାଡ଼ୁତି ବହୁତ ଅସୁବିଧା ହେଇଛେ ବହୁତ। ଆମେ କ୍ଷେତ୍କେ ଗଲା ବେଳକେ ଜୀବନ କାନ୍ଦିକି ରହୁଛୁ। ଫେର୍ ଆସ୍ନୁ, ଘର ଦ୍ୱାର ତ ଯାହା ହେଇଛେ ହେଇଛେ, ଗଛ ତଲେ ରହିଲା ରହୁଛୁ। ମୁଁ 4 ଏକର ଜମି ଚାଷ କରୁଛେଁ, କଲୁଆ ଏକର ଜମି ବେଲେ ମୁଁ କେନ୍ତା କରି ଚଲ୍ମି? ସରକାରକେ ଅନୁରୋଧ, ଆପଣ ବ୍ୟବସ୍ଥା ନାଇଁ କଲେ ଆମେ ମରିଯିମୁ ଆଜ୍ଞା। ଛୁଆ ପିଲା କୁଟୁମ୍ବ ବାଟୁମ୍ ସବୁ ଅସୁବିଧାରେ ଭୋଗ କର୍ମୁ।
ମୁଁ ହେଲି ନିପନ କୁମାର ଦାସ, ବରଗଡ଼ ବିଧାନସଭାର ପ୍ରାର୍ଥୀ ହିସାବରେ ଗତ ନିର୍ବାଚନରେ ଲଢ଼ିଥିଲି। ଆଜି ମୁଁ ବିଭିନ୍ନ ଗାଁ ବରଗଡ଼ ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକ ଅଣ୍ଡରରେ ଆସୁଛି, ବରପାଲି ତହସିଲ ଅଣ୍ଡରରେ ଆସୁଛି, ଆଉ କିଛି ବରଗଡ଼ ତହସିଲ, ସବୁ ବରଗଡ଼ ତହସିଲ ଅଣ୍ଡରରେ ଆସୁଛି। ଯେନ୍ଥିରେ ଗାଁ ବୁଲଲି, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି। କରୋନା ଲାଗି ତ ଯାହା ଆଉ ଫାଇନାନ୍ସିଆଲ କଣ୍ଡିସନ୍ ତାଙ୍କର ଖରାପ ହେଇଥିଲା ଲୋକଙ୍କର, ତାର ଉପରେ ଏଇଟା ବେଡ଼ି ଉପରେ କୋଡ଼ା ମାଡ଼ ହେଇଛି। କାଲି 4 ବଜେ ଯେନ୍ ପ୍ରକାରର ଧୁକା ହେଲା, ଧୁକା ହେଇକିରି କରା ମାରିଛି, ସେ ସମୟରେ ଆଜି କ୍ଷେତମାନକେ ନିଜେ ମୁଇଁ ବୁଲି ବୁଲି ଦେଖବାର୍ ଲାଗି ପାଇଛେଁ ଯେ ଚାଷୀମାନଙ୍କର ଧାନ ଆଉ ନାଇଁ ହୁଏ, ଡ୍ୟାମେଜ୍ ହେଇସାରିଛି। ଯଦି ତୁରନ୍ତ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ଆକଳନ କରିକିରି କ୍ଷତିପୂରଣ ନାଇଁ ଦେବେ ବୋଇଲେ ଚାଷୀମାନଙ୍କର ପରିସ୍ଥିତି ଇହାଦେ ବହୁତ ଖରାପ ଅବସ୍ଥାକେ ଯାଇଛେ। ସେମାନେ ସମସ୍ତେ ମିଶିକିରି ଦାବି କରିଛନ୍ ଯେ ତାଙ୍କୁ କ୍ଷତିପୂରଣ ମିଲୁ ବୋଲିକିରି। ଯଦି ଆଗାମୀ ଦିନରେ ନାଇଁ ମିଲବା ବୋଇଲେ ଭୟାବହ ପରିସ୍ଥିତି ଉପୁଜିବା, ଯେନ୍ଥିର୍ଲାଗି ସରକାର ନିଜେ ଦାୟୀ ରହିବେ। ଆଉ ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଚାଷୀମାନଙ୍କର କ୍ଷତିପୂରଣ ଦିଆଯାଉ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ନହେଲେ ସେମାନେ ଚଲବାରଟା ମୁସ୍କିଲ ହେଇଯିବା।